କଟକ ଜିଲ୍ଲା ବଡ଼ମ୍ବାରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଡ଼ିଶା ଘରର ସମ୍ପର୍କୀୟ ମାମୁଁ କଲେ ଦୁଷ୍କର୍ମ ଭାଣିଜୀକୁ। ରାଜ୍ୟରେ ଗଣଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଏବେ ଯୋଡ଼ି ହୋଇଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗମେଇ ଗ୍ରାମରେ ଜଣେ ଦିବ୍ୟାଙ୍ଗ ଝିଅକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ମହିଳା ଘରେ ଥିବା ଏକା ଥିବା ସମୟରେ ସମ୍ପର୍କୀୟ ମାମୁଁ ଗମେଇ ଗ୍ରାମର ଲୋଚନ ବେହେରା ଏକୁଟିଆ ସୁଯୋଗ ନେଇ ଦିବ୍ୟାଙ୍ଗ ମହିଳାକୁ ଦୁଷ୍କର୍ମ କରିଥିବା ଦିବ୍ୟାଙ୍ଗ ମହିଳା ଜଣକ ଭାଉଜଙ୍କୁ କଥାଠାରରେ କହିଥିବା ଅଭିଯୋଗ କରିଛନ୍ତି। ମହିଳାଙ୍କ ଭାଉଜ ଏ ସମ୍ପର୍କରେ ବଡ଼ମ୍ବା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଥାନାରେ କେସ୍ ନମ୍ବର 38/2021ରେ ଦଫା 448, 376, 2 MM ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଲୋଚନକୁ ବଡ଼ମ୍ବା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ବଡ଼ମ୍ବା ମେଡିକାଲ ପଠାଇଛନ୍ତି। ଘଟଣାଟି ବଡ଼ମ୍ବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସତରେ ବର୍ତ୍ତମାନ ସମାଜର ସାମାଜିକର ବଡ଼ପଣ୍ଡାମାନଙ୍କର ଏବଂ କେଉଁ ଭଳିଆ ମାନସିକ ସ୍ତରକୁ କୁଆଡ଼େ ଗଲାଣି, ଏହା ଏକ ଚିନ୍ତାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନରସିଂହପୁର ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।